ଯସ୍ୟ ସ୍ମରଣମାତ୍ରେଣ ଜନ୍ମ ସଂସାରବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ସମସ୍ତ ଦିବ୍ୟ ଆତ୍ମନକୁ ବିନମ୍ର ପ୍ରଣାମ। ଆସନ୍ତୁ ଯିବା ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର ଏକ ସୁନ୍ଦର ପ୍ରସଙ୍ଗକୁ। ନୈମିଷାରଣ୍ୟରେ ଏକତ୍ର ହୋଇଛନ୍ତି ସମସ୍ତ ମୁନି ଋଷି। ଲୋମହର୍ଷଣ ମୁନିଙ୍କ ପୁତ୍ର ସୂତମୁନି ତାଙ୍କରି ଠାରୁ ଶୁଣୁଛନ୍ତି ହରି କଥା। ଏହି ସମୟରେ ଏକ ପ୍ରଶ୍ନ ଆନ୍ଦୋଳିତ କରିଛି ଋଷିବୃନ୍ଦକୁ। ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, କୁହନ୍ତୁ ତ, ଏ ସଂସାରରେ ଯେତେ ଯୋଗ, ଯଜ୍ଞ, ତପ, ବ୍ରତ, ତୀର୍ଥ ଗମନ ଆଦି ଅଛି, ସେ ସବୁଠାରୁ ଶ୍ରେଷ୍ଠ ବ୍ରତ କ'ଣ? କେଉଁ ବ୍ରତ ଦ୍ୱାରା ସ୍ୱୟଂ ଶ୍ରୀହରିଙ୍କର କୃପା ଲାଭ କରିହେବ? ସାମାନ୍ୟ ହସି ଦେଇଛନ୍ତି ସୂତମୁନି। କହୁଛନ୍ତି, ଆପଣମାନେ ଆଜି ଯେଉଁ ପ୍ରଶ୍ନ ମୋତେ ପଚାରିଛନ୍ତି, ଠିକ୍ ସେହି ପ୍ରଶ୍ନ ଦିନେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ତାଙ୍କ ପ୍ରିୟତମା ପତ୍ନୀ ସତ୍ୟଭାମା। ପଚାରିଥିଲେ ସତ୍ୟଭାମା, ହେ ନାଥ, କୁହନ୍ତୁ ତ, କେଉଁ ବ୍ରତ ଶ୍ରେଷ୍ଠ? କେଉଁ ବ୍ରତ ଆଚରଣ ଦ୍ୱାରା ମନୁଷ୍ୟ ମୁକ୍ତି ଲାଭ କରେ, ଅପୁତ୍ରିକ ପୁତ୍ରବତୀ ହୁଏ, ଧନ ସମ୍ପଦ ବୃଦ୍ଧି ହୁଏ, ସକଳ ତୀର୍ଥ ଗମନର ଫଳ ମିଳେ? ଦେବୀ ସତ୍ୟଭାମାଙ୍କ ଉତ୍ତର ଦେବାକୁ ଗଲାବେଳେ ପ୍ରଭୁ କହୁଛନ୍ତି, ଦେବୀ, ତୁମ ପ୍ରଶ୍ନର ସବୁ ଉତ୍ତର ତୁମେ ପାଇଯିବ, କିନ୍ତୁ ପ୍ରଥମେ ତୁମେ ଜାଣ ତୁମେ କିଏ। ଅଶ୍ରୀତି କୃତଯୁଗସ୍ୟାନ୍ତେ ମୟା ପୂଜ୍ୟ ଦ୍ୱିଜୋତ୍ତମଃ ଅତ୍ରେୟ ଦେବଶର୍ମେତି ବେଦ ବେଦାଙ୍ଗ ପାରଗଃ। ସତ୍ୟଯୁଗର ଅନ୍ତ ସମୟ କଥା। ଆତ୍ରେୟ ବଂଶର ଜଣେ ନୈଷ୍ଠିକ ବ୍ରାହ୍ମଣ ଦେବଶର୍ମା ପତ୍ନୀ କନ୍ୟା ସନ୍ତାନଟିଏ ଜନ୍ମ ଦେଇ ଦେହତ୍ୟାଗ କରନ୍ତି। ଅତି ଯତ୍ନରେ କନ୍ୟା ରତ୍ନଟିକୁ ପାଳନ କରନ୍ତି ଦେବଶର୍ମା। ନାମ ଗୁଣବତୀ। ତା ସହିତ ପିତୃମାତୃହୀନ ଏକ ଅନାଥ ଚନ୍ଦ୍ରହୋତ୍ର ନାମକ ଏକ ବାଳକକୁ ମଧ୍ୟ ପାଳନ କରନ୍ତି ସେହି ବ୍ରାହ୍ମଣ ଦେବଶର୍ମା। ବ୍ରାହ୍ମଣ କୂଳର ସମସ୍ତ ବିଦ୍ୟା ତାକୁ ସେ ପ୍ରଦାନ କରନ୍ତି। ସମୟ ବିତି ଚାଲନ୍ତେ ବିପ୍ର ଦେବଶର୍ମାକୁ ନିଜ କନ୍ୟାର ବିବାହର ଚିନ୍ତା ଆସେ। ଚନ୍ଦ୍ରହୋତ୍ରକୁ ଯୋଗ୍ୟ ମନେକରି ବିବାହ କରିଦିଅନ୍ତି କନ୍ୟା ଗୁଣବତୀ ସହ। ତିନି ଜଣକୁ ନେଇ ସଂସାର ଗଡ଼ି ଚାଲିଲା ବେଳେ ଅକାଳ ଚଡ଼କ ମାଡ଼ି ଆସେ ଦେବଶର୍ମାଙ୍କ ପରିବାର ଉପରକୁ। ଦିନେ ଯଜ୍ଞ କର୍ମ ଅନୁଷ୍ଠାନ ପାଇଁ ବିନ୍ଧ୍ୟାଚଳ ପର୍ବତକୁ ସମିଧ ସଂଗ୍ରହ ପାଇଁ ଯାଇ ଘୋର ଅରଣ୍ୟ ମଧ୍ୟରେ ପ୍ରବେଶ କରନ୍ତି। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ହଠାତ୍ କାଳ ରୂପକ ରାକ୍ଷସ ଦୁଇ ବିପ୍ରଙ୍କୁ ବଧ କରେ। ଅକାଳ ଚଡ଼କ ପଡ଼େ ଗୁଣବତୀ ଉପରେ। ଅତି ଅଳ୍ପ ବୟସରେ ଏକା ସାଙ୍ଗରେ ପିତା ଆଉ ସ୍ୱାମୀଙ୍କୁ ହରାଇ ଅଧୈର୍ଯ୍ୟ ହୋଇପଡ଼େ। ଶ୍ରୀ ଭଗବାନ କହୁଛନ୍ତି, ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସା ନିହତ ବୁଭୌ ପିତା ମୃତ୍ୟୁ ଚ ଦୁଃଖାର୍ତ୍ତ କାରୁଣଂ ପର୍ଯ୍ୟବେଦୟତ୍। ଅନେକ ସମୟ କ୍ରନ୍ଦନ କରିଛି। ଅନେକ ସମୟ କ୍ରନ୍ଦନ କଲା ପରେ ପୁଣି ମନକୁ ବୁଝାଇ ପ୍ରସ୍ତୁତ କରୁଛି, ଆଉ ତ କେହି ନାହାନ୍ତି, ପିତା ଆଉ ସ୍ୱାମୀ ଏଇ ଦୁଇ ଜଣଙ୍କର ପ୍ରେତକର୍ମ ସମ୍ପାଦନ କିଏ ଆଉ କରିବ କେବଳ ମୋ ଛଡ଼ା? ଅତ୍ୟନ୍ତ ଗରିବ। ଶ୍ରାଦ୍ଧ କର୍ମ ସମ୍ପାଦନ ପାଇଁ ଚାଲିଯାଏ ତାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି। କୁଡ଼ିଆଟି କରି ବାସ କରେ, ଚିନ୍ତା କରେ ଶ୍ରୀହରିଙ୍କୁ। ନିଜ ଆତ୍ମାର ଉଦ୍ଧାର ପାଇଁ ଅତି ନିଷ୍ଠାର ସହ ଶାସ୍ତ୍ର ବିଧି ଅନୁସାରେ ବିଷ୍ଣୁଙ୍କର ଅତି ପ୍ରିୟ ପୁଣ୍ୟମୟ କାର୍ତ୍ତିକ ବ୍ରତ ସେ କରେ। ଅତି ଅଳ୍ପ ବୟସରୁ ଅତ୍ୟନ୍ତ କଠୋର ତପ ସାଧନା, ପ୍ରାତଃ କାଳରୁ ଶୀତଳ ଜଳରେ ସ୍ନାନ, ତୁଳସୀ ପୂଜନ, ଉପବାସ ତାକୁ ଜ୍ୱରାକ୍ରାନ୍ତ କରିଦିଏ। ତଥାପି ସବୁ ଭୋଗ ବିଳାସକୁ ତୁଚ୍ଛ କରି ଦୃଢ଼ମୟ ଚିତ୍ତରେ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଶରୀର ଆଉ ସହିପାରେନା।
ତା ଆତ୍ମା ଘଟ ଛାଡ଼ିଦିଏ। ନିଷ୍ଠାର ସହ ବ୍ରତ ପାଳନ କରିଥିବା ଯୋଗୁଁ ତାଙ୍କ ଆତ୍ମା ଗମନ କରେ ବିଷ୍ଣୁଲୋକ। ସେଠି ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କର ସଖୀ ହେଇ ରୁହନ୍ତି। ଶ୍ରୀକୃଷ୍ଣଙ୍କଠାରୁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଦେବୀ ସତ୍ୟଭାମା। ସତେ, ଏତେ ପୁଣ୍ୟମୟ କାର୍ତ୍ତିକ ବ୍ରତର ଆଚରଣ! ଭଗବାନ ଶ୍ରୀକୃଷ୍ଣ ହସି ହସି କହୁଛନ୍ତି, ଆହୁରି ଶୁଣ। ଏବେ ଦ୍ୱାପର ଯୁଗେ ପୁଣି ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରାଭାର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଭଗବାନ କହୁଛନ୍ତି, ଶୁଣ ସତ୍ୟଭାମା, ଅବନୀ ଭାରା ଉଶ୍ୱାସ କରିବାକୁ ମୁଁ ଏବେ ଯେଉଁ ଧରାବତରଣ କରିଛି, ସ୍ୱୟଂ ଲକ୍ଷ୍ମୀ ରୁକ୍ମିଣୀ ଭାବରେ ଆସିଛନ୍ତି। ଆଉ ତାଙ୍କ ସଖୀ ହୋଇ କିଏ ଆସିଛନ୍ତି ଜାଣିଛ? ଆଉ କେହି ନୁହନ୍ତି, ସେଇ ଗୁଣବତୀ ଯିଏ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରିଥିଲା। ସେଇ ଗୁଣବତୀ ଯିଏ ହେଉଛ ତୁମେ ସତ୍ୟଭାମା, ତୁମେ। ତୁମ ସ୍ୱାମୀ ଚନ୍ଦ୍ରହୋତ୍ର ଅକ୍ରୁର ରୂପରେ, ଆଉ ତୁମ୍ଭ ପିତା ଦେବଶର୍ମା ସତ୍ରାଜିତ ଭାବରେ, ଆଉ ତୁମ୍ଭ ପାଳିତା ତୁଳସୀ କଳ୍ପଦ୍ରୁମ ଭାବରେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ତି। ସତ୍ୟଭାମା ନିଜ ପୂର୍ବଜନ୍ମର ଚରିତ ଶୁଣି ଆହ୍ଲାଦିତ ହୋଇଛନ୍ତି। ସବୁ ପ୍ରଶ୍ନର ଉତ୍ତର ମଧ୍ୟ ସେ ପାଇଯାଇଛନ୍ତି। ତେବେ ଆସନ୍ତୁ ଆମେ ସମସ୍ତେ ନିଷ୍ଠାର ସହ ସେହି ବିଷ୍ଣୁଙ୍କର ପରମ ପ୍ରିୟ ଏଇ କାର୍ତ୍ତିକ ମାସର କାର୍ତ୍ତିକ ବ୍ରତକୁ ପାଳନ କରିବା, ଯାହାଙ୍କ ମହିମା ବର୍ଣ୍ଣନା କରିବାକୁ ଯାଇ ସ୍ୱୟଂ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି, ନ କାର୍ତ୍ତିକ ସମମାସ ନ କୃତି ନ ସମಂ ଯୁଗମ୍ବ ନ ବେଦ ସଦୃଶಂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ କି ଗଙ୍ଗା ପରି ତୀର୍ଥ ନାହିଁ। ସମସ୍ତଙ୍କୁ ପ୍ରଣାମ ସହ ଓମ୍ ଶାନ୍ତି ଶାନ୍ତି ଶାନ୍ତି।